Morning ପିଲେ। ତ welcome back to the revised tense classes, okay? ତ ଆମେ ଟେନ୍ସର କ'ଣ ଯେ କ'ଣ କ'ଣ ଦେଖିଥିଲେ ପିଲେ? ଯାହା ଆମର ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଦେଖିଥିଲେ, ତାକୁ ଆମେ ପ୍ରାକ୍ଟିସ୍ କରିଥିଲେ। ତ we have covered, ଆମେ ଅଧିକାଂଶ ବା ଟେନ୍ସର ମ୍ୟାକ୍ସିମମ୍ ପାର୍ଟକୁ କଭର କରିସାରିଛେ ପିଲେ। ଏବଂ ଆମେ ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ବା ଗୋଟେ ଟେନ୍ସର ଟିପ୍ସ ଆଣ୍ଡ ଟ୍ରିକ୍ସକୁ ପ୍ରାକ୍ଟିସ୍ କରିସାରିଲା ପରେ ନେକ୍ସଟ ଆମେ କ'ଣ କରୁଛେ ପିଲେ? ଆଉ ବାକି ତାର ପ୍ରାକ୍ଟିସ୍ ସେଟ୍ କଲା ପରେ ନେକ୍ସଟକୁ ମୁଭ୍ ହେଉଛି, ଯାହାଫଳରେ କି ଆମକୁ ଇଜି ହେଉଛି ବୁଝିବାରେ ହେଲା। ତ ଦେଖିବା ପିଲେ, ଆଜିର ସେସନରେ ଆମେ କ'ଣ ଦେବେ ପିଲେ? ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପିଲେ, କଣ୍ଟିନ୍ୟୁଅସ୍ ହେଲା, present perfect continuous and past perfect continuous ମିଶିକି ପଢ଼ିବା ପିଲେ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ବୁଝିଲା ନା ପିଲେ? କଣ୍ଟିନ୍ୟୁଅସ୍ କୁ ଆମେ ସାଇମଲ୍ଟେନିୟସଲି ପଢ଼ିବା। ପ୍ରଥମତଃ ଆମେ ଜାଣିଛେ ନା ପିଲେ, ଯେତେବେଳେ ଆମେ ଏ ସମ୍ପର୍କରେ ଯେତେବେଳେ ଆର ଫର୍ମୁଲାସକୁ ଘୋଷୁଥିଲେ ବା ପ୍ରାକ୍ଟିସ କରିଥିଲେ, ଯୋଉଠିକି present perfect continuous, past perfect continuous, future perfect continuous, କ'ଣ ଥିଲା ପିଲେ? ଯେମିତିକି ଆମେ ମୁଁ ଖେଳି ଆସୁଛି, ମୁଁ ଖେଳି ଆସୁଥିଲି, ମୁଁ ଖେଳି ଆସୁଥିବି, ଏମିତି ଶିଖିଥିଲେ ନାଇଁ ପିଲେ? ମୁଁ ପଢି ଆସୁଛି, ମୁଁ ପଢି ଆସୁଥିଲି, ମୁଁ ପଢି ଆସୁଥିବି, ନାଇଁ କି? ମୁଁ ନାଚି ଆସୁଛି, ନାଚି ଆସୁଥିଲି, ନାଚି ଆସୁଥିବି। ତ ଏଇଟା ଆମେ ସେଟେଇନ୍ ଆକୁ ଆମେ ଯୋଉ ପ୍ରାକ୍ଟିସ କଲେ ଜାଣିବା ପାଇଁ ପିଲେ। କିନ୍ତୁ ଯଦି ଦେଖିବା ଆମେ ପିଲେ, ତ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ, ଯୋଉଟାକି ଆମେ ଦିଟା ଦେଖିବା ବର୍ତ୍ତମାନ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଧ୍ୟାନ ଦେଇକି ଶୁଣିବ ପିଲେ। ପରଫେକ୍ଟ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟରେ ଡିଫରେନ୍ସ କ'ଣ ପିଲେ? ଯାହା ଆମେ ଦେଖିଥିଲେ, ଯୋଉ ଯଦି ପାଷ୍ଟ ବୋଲି ଜାଣୁଛେ, ତାହେଲେ କୌଣସି ପାଷ୍ଟ ଟାଇମ୍ ଦେଇନି, ସେ ଜାଗାରେ ତମେ କ'ଣ କରୁଥିଲ ପିଲେ? ଆମେ କ'ଣ କରିଥିଲେ? ପ୍ରେଜେଣ୍ଟ ପରଫେକ୍ଟ କରିଥିଲେ ପିଲେ। ଏଠିକି ଯଦି ଆମେ ଦେଖିବା, ଗୋଟିଏ କାର୍ଯ୍ୟ ବା ଗୋଟିଏ କାମ ଅତୀତରେ ଆରମ୍ଭ ହେଇ ବର୍ତ୍ତମାନ ବି ଚାଲିଛି, ଭବିଷ୍ୟତରେ ବି କିଛି ସମୟ ଚାଲିବାର ସୂଚନା ଦେଇଥାଏ ପିଲେ। ତ ସେଇଭଳି ବାକ୍ୟ ବା ସେଇଭଳି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପିଲେ। ବୁଝିପାରିଲ ସାର୍? କ'ଣ ସାର୍ ଏଇଟା? ଧରିନିଅ ତମେ କ'ଣ କରୁଛ ପିଲେ? ରେଲୱେ ଷ୍ଟେସନକୁ ଯାଇଛ ତମ ବାବାଙ୍କୁ ଜଗିବା ପାଇଁ, ବା ତମ ବାବା ଆସୁଛନ୍ତି ଭୁବନେଶ୍ୱରରୁ, ତମେ ଷ୍ଟେସନକୁ ଯାଇଛ ଆଣିବା ପାଇଁ। ହେଲେ କ'ଣ କରୁଛ ତମେ? ଘରରୁ ବାହାରି ପଡ଼ିଲ 4ଟାରେ, ହେଲା, ବୁଝିଲା ନାଇଁ? ସେ ଟ୍ରେନ୍ 5ଟା ହେଇଗଲା, ଆଇନି। ତାର ଅର୍ଥ ହେଉଛି ତମେ ଯାଇଛ 4ଟାରୁ ଏପର୍ଯ୍ୟନ୍ତ ଜଗୁଛ ଏବଂ ଟ୍ରେନ୍ ଆଉ ଗୋଟେ ମନେକର 5 ମିନିଟ୍ କି 10 ମିନିଟ୍ ପରେ ଆସିବାର ସମ୍ଭାବନା ଅଛି। ତ ଏଠି ସେ ପର୍ଯ୍ୟନ୍ତ ତମେ ଜଗିବ। ଏଇଭଳି କ୍ଷେତ୍ରରେ କ'ଣ ହବ ପିଲେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ, ଯାହାକି ପାଷ୍ଟ ଆରମ୍ଭ ହେଇଥିଲା, ବର୍ତ୍ତମାନ ବି ଚାଲିଛି ଏବଂ ଭବିଷ୍ୟତରେ କିଛି ସମୟ ପର୍ଯ୍ୟନ୍ତ ଚାଲିବାର ସୂଚନା ଦେଲେ କ'ଣ ହବ ପିଲେ? Present perfect continuous. ଯଦି ଆମେ ଦେଖିବା ଆର ଫର୍ମୁଲା ଆଗରୁ ଆମେ ଜାଣିଛେ। ମୁଁ ବର୍ତ୍ତମାନ ଏକ୍ସାମ୍ପଲ ଲେଖୁଛି ପିଲେ, car? Present perfect କଣ୍ଟିନ୍ୟୁଅସ୍ ର। କ'ଣ? ସେମ୍ ଯେମିତି କହିଲା, I have been waiting. ଦେଖିଲ ନା ପିଲେ? କ'ଣ ହେଲା ପିଲେ? ୱେଟିଂ ହେଲା କ'ଣ? For my father, for my father, ମୋ ବାପାଙ୍କ ପାଇଁ। ଫର୍ my father କ'ଣ ହବ ପିଲେ? କେତେଟାରୁ? ଓକେ, ଯଦି ଆମେ ଦେଖିବା ଫ୍ରମ୍ ହେଲା 4 o'clock ହେଲା ପିଲେ। ମୁଁ ମୋ ବାପାଙ୍କୁ 4ଟା ବେଳରୁ ଜଗି ଆସିଛି, ହେଲା, ଏବେ ବି ଜଗିଛି, ତାର ଅର୍ଥ ବୁଝିଲା ନାଇଁ? ସେକେଣ୍ଡ ଏକ୍ସାମ୍ପଲ ଯଦି ଦେଖିବା, ଆଉ ଗୋଟେ ଦେଖିବା ପିଲେ, ହେଲା, କ'ଣ ଦେଖିବା? ମନେକର ଦେଖିବା ଆମେ, Ram has been ହେଲା fighting, F I G H T I N G, Ram has been fighting for his ହେଲା, for his ମାନେ ତାର, for his paternal land ମାନେ ପୈତୃକ, paternal land, okay, since, ଦେଖିଲ ପିଲେ, since ଲାଗିବ, ହେଲା, since 2012, ମାନେ 2012ରୁ ସେ ଆଜି ପର୍ଯ୍ୟନ୍ତ ତାର ଯୋଉ ପୈତୃକ ସମ୍ପତ୍ତି ରହିଛି, ସେ ପାଇଁ ସେ ଲଢେଇ କରୁଛି ପିଲେ। ଏଠି ଦେଖିଲେ ନା ପିଲେ, ସିନ୍ସ ମୁଁ ତମକୁ କହିଥିଲି, ମନେ ଅଛି? ସିନ୍ସ ଆଣ୍ଡ ଫୋର ହେଲା।
ମ୍ୟାକ୍ସିମମ୍ ସିନ୍ସ ଆଣ୍ଡ ଫୋରଟା ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପରଫେକ୍ଟ ଟେନ୍ସରେ ଲାଗେ ବୋଲି କୁହାଯାଇଥିଲା। ଜାଣିପାରିଲ ନା ପିଲେ? 2012ରୁ ସବୁବେଳେ ମନେ ରଖ ପିଲେ, ଏଇ ଯୋଉ ହେଲା ସିନ୍ସ ହେଲା, କ'ଣ କହିଲି ପିଲେ? ସିନ୍ସ ଆଉ ଯୋଉ ଫୋର ଆମେ ଲେଖୁଛେ ନାଇଁ ପିଲେ, ସିନ୍ସଟା ପଏଣ୍ଟ ଅଫ ଟାଇମରେ ଲାଗିବ ପିଲେ। ସବୁବେଳେ ମନେ ରଖ, ପଏଣ୍ଟ ଅଫ ଟାଇମ। ବୁଝିଲା ନା ପିଲେ? ଫୋରଟା ଲାଗିବ ପିଲେ ପିରିୟଡ଼ ଅଫ ଟାଇମରେ ଲାଗିବ ପିଲେ। କ'ଣ ଲାଗିବ ପିଲେ? ପିରିୟଡ଼ ଅଫ ଟାଇମ ହେଲା। ମାନେ ସାର୍, ପଏଣ୍ଟ ଅଫ ଟାଇମ କ'ଣ ସାର୍? ପିରିୟଡ଼ ଅଫ ଟାଇମ କ'ଣ ସାର୍? ନିର୍ଦ୍ଦିଷ୍ଟ ସମୟକୁ ପଏଣ୍ଟ ଅଫ ଟାଇମ କହିବେ। ଜଣେ ଯେମିତି ଆମେ ଦେଖିଲେ 1920ରୁ ସେ ଫାଇଟ୍ କରି ଆସୁଛି, ହେଲା, ଜାନୁଆରୀ ମାସରୁ ସେ ଫାଇଟ୍ କରି ଆସୁଛି, ହେଲା, ବୁଝିଲା ନେ? ସେଇଭଳି ଯଦି ଦେଖିବା, ଏଇଟା ହଉଛି ଗୋଟେ ପଏଣ୍ଟ ଅଫ ଟାଇମକୁ ବୁଝୁଛୁ, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ। କିନ୍ତୁ ଦେଖିବା ଫୋରଟା ହଉଛି ପିରିୟଡ଼ ଟାଇମ ହେଲା। କ'ଣ 2 ଘଣ୍ଟା, 2 ଆୱାର ହେଲା, 2 ଘଣ୍ଟା ହେଲା ସେ ଅପେକ୍ଷା କରି ଆସୁଛି ବୋଲି ମନେକର କହିଲେ ଆମେ, ମନେକର 2 ସପ୍ତାହ ହେଲା ବୋଲି କହିବା, 2 ୱିକ୍ସ ହେଲା, ଏଇଗୁଡ଼ାକ ଆମ ପିରିୟଡ଼ ଅଫ ଟାଇମ କହିବା ଆମେ। ପିରିୟଡ଼ ମାନେ ବୁଝିପାରୁଛ ନା ପିଲେ? ଗୋଟିଏ ସମୟରୁ ଆରମ୍ଭ କି କିଛି ସମୟ ପର୍ଯ୍ୟନ୍ତ ମାନେ ପିରିୟଡ଼ ଅଫ ଟାଇମ। ସେଟା 20 ମିନିଟ୍ ହେଇପାରେ, 40 ମିନିଟ୍ ହେଇପାରେ, ୱାନ୍ ୱିକ୍ ହେଇପାରେ, ୱାନ୍ ମନ୍ଥ ହେଇପାରେ, ୱାନ୍ ଇୟର ହେଇପାରେ। ଏମିତି ଯଦି ଦେଇଥିବ 1 year, 4 year, 7 year ହେଲା, 10 ଇୟର୍ସ, ଏଇଟା ହେଉଛି ପିରିୟଡ଼ ଅଫ ଟାଇମ୍। କିନ୍ତୁ 1920ରୁ, ଜାନୁଆରୀରୁ, ଫେବୃଆରୀରୁ, ମାର୍ଚ୍ଚରୁ କିମ୍ବା 1950 ମସିହାରୁ ହେଲା, ଏଇଭଳି ଦେଇଥିବ ବୋଲେ ସେଟା ହେଉଛି ଗୋଟେ ମାନେ ପଏଣ୍ଟ ଅଫ ଟାଇମ୍, ଏଇ ସେର୍ଟେନ୍ ବା ଏଇ ପଏଣ୍ଟ ଅଫ ଟାଇମ୍ରୁ ବୋଲି ବୁଝାଏ ପିଲେ। ତ point of time and period of time ଉପରେ ବୁଝିଗଲ ନା ପିଲେ? ଏବଂ ସିନ୍ସ ଆଣ୍ଡ ଫୋର୍ ର ୟୁଜ୍ ବି ଏଥିରେ ଜାଣିଦେଇ ପାରିବ ପିଲେ। ବୁଝିଲା ତ? ବର୍ତ୍ତମାନ ଏଇ ଦିଟା ଏକ୍ସାମ୍ପଲ ତୁମେ ଜାଣିପାରିଲ ନା ପିଲେ? Ram have been waiting for my father ବା I have been waiting for my father from 4 o'clock. ମୁଁ 4 o'clock ରୁ ଅପେକ୍ଷା କରି ଆସୁଛି। Ram has been fighting for his parental land since 2012 ପିଲେ। ଜାଣିପାରିଲ ନା ପିଲେ? ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ଏବଂ ଜାଣିବା କେମିତି? ସେଇ ଭଳି ସେଣ୍ଟେନ୍ସ ଗୁଡ଼ାକରେ କିଛି ଇଣ୍ଡିକେସନ ଦେଇଥିବ, କିଛି ସୂଚନା ଦେଇଥିବ ପିଲେ, ଏଇ ସମୟରୁ, ଏଥିରୁ ବା 1950 ମସିହାରୁ ହେଲା ଏପର୍ଯ୍ୟନ୍ତ ଚାଲିଛି, ଯାହାର ସୂଚନା ସେ ଦେଇଥିବ ପିଲେ। କ'ଣ ଏପର୍ଯ୍ୟନ୍ତ ଚାଲିଛି ଏବଂ ଫ୍ୟୁଚରରେ ବି କିଛି ସମୟ ପର୍ଯ୍ୟନ୍ତ ଫାଇଟ୍ କରିବାର ବା ଲଢ଼େଇ କରିବାର ସୂଚନା ଦେଇଥାଏ ପିଲେ, ଯୋଉଥିପାଇଁ କି ଯୋଉ ଜାଗାରେ କି କ'ଣ ହବ ପିଲେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ ପିଲେ। ସେକେଣ୍ଡ ଯଦି ଆମେ ଦେଖିବା, ବର୍ତ୍ତମାନ ଆକୁ ଆମେ ଲିଭେଇକି କ'ଣ କରିବା ପିଲେ? କିଛି ଏକ୍ସାମ୍ପଲ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର ବି ଦେଖିବା ପିଲେ। ମୁଁ କ'ଣ କହିଥିଲି ପିଲେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? ମାନେ କିଛି ମୁହୂର୍ତ୍ତ ବା କିଛି ସମୟ ଆଗରୁ ସରିଯିବାର ସୂଚନା ଦିଏ ପିଲେ। କ'ଣ? କିଛି ମୁହୂର୍ତ୍ତ ଆଗରୁ ସରିଯାଇଛି, ମାନେ ପାଷ୍ଟରୁ ଆରମ୍ଭ ହେଇକି ଆସିଥିଲା, present before, just before the present ବା ବର୍ତ୍ତମାନ ମାନେ କିଛି ମୁମେଣ୍ଟ ଆଗରୁ କ'ଣ ହେଇଯାଇଛି ପିଲେ? ସରିଯାଇଛି। ତ ସେଇ କ୍ଷେତ୍ରରେ କ'ଣ ହବ ପିଲେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ସେଇ ଜାଗାରେ ବି ସେଇଭଳି ବାକ୍ୟରେ ବି କିଛି କ୍ଲୁଜ ଦେଇଥାଏ ପିଲେ। ଯେମିତିକି ଦେଖ, "It had been raining" ମନେକର ଲେଖିଛି ପିଲେ। ଦେଖ, it had been raining, okay, it had been raining continuously, it had been raining continuously from ଧରିନିଅ ଆଜି କେତେ ତାରିଖ ହେଲା ପିଲେ? ଆଜି ହେଉଛି 20 ମନେକର ହେଲା, ଆଜି 20, 21 ପିଲେ। ହେଲେ ଯଦି ଦେଖିବା ଫ୍ରମ୍ 19th ହେଲା May to, okay, 19th May to yesterday day night ହେଲା। ତ କ'ଣ ଏହାର ଅର୍ଥ କ'ଣ ପିଲେ? It had been raining continuously from 19th May to yesterday night. ମାନେ 19 ମେରୁ ବର୍ଷା ଆରମ୍ଭ ହେଲା ଯେ 20 ହେଲା, ବୁଝିଲା ନାଇଁ? ତାପରେ କ'ଣ ହେଲା? 21। ଯଦି ଆମର ଆଜି 21 ତାରିଖ ହେଲା, ହେଲେ ମାନେ 20 ତାରିଖ ରାତି ପର୍ଯ୍ୟନ୍ତ ବର୍ଷା ପଡୁଥିଲା ପିଲେ। ତାର ଅର୍ଥ ଏଇଟା ଯେ ଗୋଟିଏ ସେର୍ଟେନ୍ ଏମାଉଣ୍ଟ। ଦେଖ, ୟେଷ୍ଟରଡେ ନାଇଟ୍ ଆମେ ଯୋଉ ଦେଖିଲେ, ଏଠି ଗୋଟେ ସମୟ ଆରମ୍ଭ ହେଲା ଏବଂ ଆଉ ଗୋଟେ ସମୟ ବି ଦେଇଛି ୟେଷ୍ଟରଡେ ନାଇଟ୍ ହେଲା, ଗତ ରାତି ପର୍ଯ୍ୟନ୍ତ। ତାର ଅର୍ଥ ହଉଛି ଏଠି କ'ଣ ହେଲା ପିଲେ? It had been raining ମାନେ କଣ୍ଟିନ୍ୟୁସଲି ବା କ'ଣ ଯେ କଣ୍ଟିନ୍ୟୁସଲି ବା ନିରନ୍ତର ଭାବେ ବର୍ଷା ପଡ଼ି ଆସୁଥିଲା। କେବରୁ? ମାନେ ଆମେ ଯଦି ଦେଖିବା 19 ମେରୁ କାଲି ରାତି ପର୍ଯ୍ୟନ୍ତ ବର୍ଷା ପଡ଼ି ଆସୁଥିଲା। ମାନେ ଗୋଟେ ମାନେ ପିରିୟଡ଼ ଅଫ ଟାଇମ ଦେଲା ପିଲେ, ଏତିକିରୁ ଏତିକି ପର୍ଯ୍ୟନ୍ତ ଚାଲି ଆସୁଥିଲା ଗୋଟେ କାମ ଯୋଉ ଚାଲିବା, ଯୋଉ କଣ୍ଟିନ୍ୟୁଅସର ସୂଚନା ଦଉଛି, ତ ସେଇ କ୍ଷେତ୍ରରେ ଆମକୁ କ'ଣ ହେଲା ପିଲେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ବା ଇଟ୍ ହ୍ୟାଡ୍ ବିନ୍ ରେନିଂ ହେଲା, ଯୋଉ କଥା କୁହାଗଲା ପିଲେ। ଜାଣିପାରିଲ ପିଲେ? ପ୍ରେଜେଣ୍ଟରେ ଆମେ କ'ଣ ଦେଖୁଥିଲେ? ବର୍ତ୍ତମାନ ବି ଚାଲିଛି, ଫ୍ୟୁଚରରେ କିଛି ସମୟ ପର୍ଯ୍ୟନ୍ତ ଚାଲିବାର ସୂଚନା ଦିଏ। କିନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ପିଲେ? କିଛି ମୁହୂର୍ତ୍ତ ଆଗରୁ ସରିଯାଇଛି ସେଟା, ବୁଝିଲା ନାଇଁ? ଧରିନିଅ ଏଇଠି କହିବି ମୁଁ ଦେ were, ଲେଖିବାନି, they had ହେଲା been, they had been struggling, S T R U G L, ବା they had been fighting ହେଲା, F I G H T I N, fighting for the land until they won it. ବା ସେ କେସ୍ ହେଲା, ମାନେ କ'ଣ they had been, ଧରିନିଅ ପିଲେ, ଏ ସେଇଭଳି ଯୋଉଟା କି ଆଗରୁ ଏକ୍ଜାମ୍ପଲ ଦେଇଥିଲି, ଏଠି ସେମାନେ ହେଲା କ'ଣ ମାନେ ଫାଇଟିଂ ବା ତାଙ୍କ କ'ଣ କରୁଥିଲେ, ଲାଗି ଆସିଥିଲେ କ'ଣ ଫର୍ ଦେର୍ ଲ୍ୟାଣ୍ଡ, ତାଙ୍କ ଜମି ପାଇଁ ସେମାନେ କ'ଣ କରୁଥିଲେ ପିଲେ? ହେଲା ମାନେ ଲାଗି ଆସିଥିଲେ ବା ଫାଇଟ୍ କରୁଥିଲେ ହେଲା। କେ ପର୍ଯ୍ୟନ୍ତ? Until they won it, ଯେ ପର୍ଯ୍ୟନ୍ତ ସେମାନେ ଜିତି ନାହାନ୍ତି ହେଲା। ମାନେ ତାର ଅର୍ଥ ହଉଛି ସେମାନେ ଜିତିଗଲା ପରେ ତାହା ବନ୍ଦ ହେଇଗଲା। ତ ଏଠି କ'ଣ ପିଲେ? ସେର୍ଟେନ୍ ମାନେ ବହୁତ ସମୟ ଧରି ସେମାନେ ସେଥିପାଇଁ କ'ଣ କରୁଥିଲେ? ଲାଗିଥିଲେ ଯେ ସେଟା ତାଙ୍କର ରାଇଟ୍, ତାଙ୍କ ଅଧିକାର, ତାଙ୍କ ଲ୍ୟାଣ୍ଡ, ଏବଂ ସେମାନେ ଜିତିଗଲା ପରେ ସେଟା ଫାଇଟିଂ ବନ୍ଦ ହେଇଗଲା, ବୁଝିଲା ନାଇଁ? ତ ଏଠି ଜାଣିପାରିଲ ନା ପିଲେ ଡିଫରେନ୍ସ କ'ଣ? Present perfect continuous and past perfect continuous ର ଡିଫରେନ୍ସ ଜାଣିପାରିଲ ନା ପିଲେ? ତ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ସେଠି କିଛି ସେର୍ଟେନ୍ ସିଚୁଏସନ୍ ଦେଇଥିବ, ଯୋଉ ସିଚୁଏସନ୍ କି ଆମେ ପ୍ରାକ୍ଟିସ କଲେ ଭଲସେ ଜାଣି ଦେଇପାରିବା ପିଲେ। ଦେଖିପାରିଲ ବା ଜାଣିପାରିଲ? ଆର ମ୍ୟାକ୍ସିମମ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି ନାହିଁ ପିଲେ। ଯଦି ଆମେ ଦେଖିବା, ସିନ୍ସ ଆଣ୍ଡ ଫୋର୍ ଲାଗିଥିବ, ଏମିତି କେତୋଟି ସିଚୁଏସନ୍ ଦେଇଥିବ, ଯୋଉ ସିଚୁଏସନ୍ କି ତମେ ଦେଖିଲେ ଜାଣିପାରିବ ପିଲେ। ଆମେ ତାକୁ ପ୍ରାକ୍ଟିସ କରିବା। ଏଇଟା ଯଦି ଆମେ କ୍ଲିୟର ହେଇଗଲେ, ତାପରେ ଆମର ଯୋଉ ପ୍ରାକ୍ଟିସ ସେସନ୍ ଅଛି, ୱାର୍କସିଟ୍କୁ ଆମେ ଯୋଉ ପ୍ରାକ୍ଟିସ କରିବା, ସେଇ ସମୟରେ ଆମେ କ'ଣ କରିବା ପିଲେ? ଆହୁରି ମୋର ଆଣ୍ଡ ମୋର ବା ଅଧିକରୁ ଅଧିକ କ୍ଲିୟର ହେଇଯିବା ପିଲେ। ତ ଜାଣିପାରିଲ ପିଲେ? ଯଦି କିଛି ଡାଉଟ୍ସ ଥିଲା ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ କ୍ଲାସରେ, ତମମାନେ କ'ଣ କରିପାରିବ ପିଲେ? ହଁ, କମେଣ୍ଟ କର, ସେ ଉପରେ ଆମେ ଆଲୋଚନା କରିବା ନିଶ୍ଚୟ ପିଲେ। ହେଲା, ବୁଝିପାରିଲ? ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଆ ଉପରେ ଆମେ ପ୍ରାକ୍ଟିସ କରିବା ପିଲେ। ଆ ଉପରେ ଆମେ କ'ଣ କରିବା? ୱାର୍କସିଟ୍ କରିବା ପିଲେ। ବୁଝିପାରିଲ? Okay, thank you.